କ୍ୟାପିଟାଲ୍ସକୁ 57 ରନରେ ହରାଇଲା ମୁମ୍ବାଇ। ପ୍ରଥମ କ୍ୱାଲିଫାୟର ବିଜୟ ସହ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ର 13ତମ ସଂସ୍କରଣ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଗତ ବର୍ଷର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ 57 ରନରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ପୁଣିଥରେ ଫାଇନାଲରେ ପହଞ୍ଚିଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦିଲ୍ଲୀ ଟସ୍ ଜିତି ମୁମ୍ବାଇକୁ ପ୍ରଥମ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ତେବେ ମୁମ୍ବାଇ ଦଳ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରିବା ସହ ଫାଇନାଲକୁ ସିଧାସଳଖ ଯିବା ପାଇଁ 201 ରନ୍ର ଟାର୍ଗେଟ ଦେଇଥିଲେ। 201 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଦିଲ୍ଲୀ ବୁମରା ଓ ବୋଲ୍ଟଙ୍କୁ ସାମନା କରି ନପାରି ନିର୍ଦ୍ଧାରିତ 20 ଓଭରରେ 143 ରନ୍ରେ ଅଟକି ଯାଇଥିଲେ। ଫଳରେ ପ୍ରଥମ କ୍ୱାଲିଫାୟର ସହ ମୁମ୍ବାଇ ଫାଇନାଲରେ ପ୍ରବେଶ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଇଶାନ କିଶାନ ଅପରାଜିତ 55 ରନ୍ ପାଳି ଖେଳିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 51 run, Quinton de Kock 40 run, Hardik Pandya 37 run, Krunal Pandya 13 run innings ବଳରେ ଦଳ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରିଥିଲେ। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଆର୍ ଅଶ୍ୱିନ ତିନୋଟି, ଆନରିଚ୍ ନର୍ଜ ଓ ମାର୍କସ୍ ଷ୍ଟୋଇନିସ୍ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ସିଧାସଳଖ ଫାଇନାଲକୁ ଯିବା ପାଇଁ ଦିଲ୍ଲୀକୁ 201 ରନ୍ ଆବଶ୍ୟକ ହେଉଥିବା ବେଳେ ଦିଲ୍ଲୀ କିନ୍ତୁ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ବୁମରା ଓ ବୋଲ୍ଟଙ୍କୁ ସାମନା କରି ନପାରି ଦଳ ପ୍ରଥମରୁ ବିନା କୌଣସି ରନ୍ରେ ତିନୋଟି ୱିକେଟ୍ ହରାଇ ସାରିଥିଲା। ଏହାପରେ ମାର୍କସ୍ ଷ୍ଟୋଇନିସ୍ ଦଳକୁ ଏକ ଭଲ ସ୍ଥିତିକୁ ନେଉଥିବା ବେଳେ ବୁମରାଙ୍କ ଶିକାର ହୋଇଥିଲେ। ତେବେ ମାର୍କସ୍ ଷ୍ଟୋଇନିସ୍ ବ୍ୟତୀତ ଆଉ କେହି ମୁମ୍ବାଇ ବୋଲରଙ୍କ ସାମନା କରିପାରିନଥିଲେ। ଷ୍ଟୋଇନିସ୍ 65 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅକ୍ଷର ପଟେଲ 42 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 8 ୱିକେଟ୍ ବିନିମୟରେ 143 ରନ୍ରେ ଅଟକି ଯାଇଥିଲେ। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା ସର୍ବାଧିକ 8 ୱିକେଟ୍ ନେଇଥିବା ବେଳେ ଟ୍ରେଣ୍ଟ ବୋଲ୍ଟ 2 ଓ କୁନାଲ ପାଣ୍ଡ୍ୟା ଗୋଟିଏ ୱିକେଟ୍ ନେଇଥିଲେ।